ଯେଉଁ ବିକାଶ ଧାରା ଚାଲିଛି, ଯେଉଁ ଡେଭଲପମେଣ୍ଟ ଚାଲିଛି ଆଉ ଯେଉଁ ଯୋଜନା ଗୁଡ଼ାକ ଗାଁ ଗାଁରେ ପଶିଛି, ଆପଣଙ୍କର ଲକ୍ଷ୍ମୀ ଯୋଜନା ହେଉ, କାଳିଆ ଯୋଜନା ହେଉ କି ଆମର 108 ଯୋଜନା ହେଉ, ବିଭିନ୍ନ ପ୍ରକାର ଯେଉଁ ଯୋଜନା ଚାଲିଛି ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ଯେଉଁ 5T guarantee ଓ ସିଙ୍ଗଲ ଇଞ୍ଜିନ୍ ସରକାର, ଏଇରେ ଅନୁପ୍ରାଣିତ ହୋଇ ଆମର ବାଟବାଡ଼ିର ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଜେପି ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେମାନଙ୍କର ଚିନ୍ତାଧାରା ହେଲା ଯେ ଗୋଟେ ଉନ୍ନତିର ଦଳ, ଗାଁର ବିକାଶ ଯଦି କରିବାର ଅଛି, ବିଜୁ ଜନତା ଦଳରେ ରହିବାର ଅଛି। ତେଣୁ ଆମର ଜଣେ ଟାଣୁଆ ନେତା ମଧ୍ୟ ଆମର ଦିବାକର ଭାଇ, ଦିବାକର ଦଣ୍ଡସେନା, ସିଏ ମଧ୍ୟ ଏ ଏରିଆର କୌଣସି ଉନ୍ନତି ହେଉନଥିଲା। ସେ ଭାରତୀୟ ଜନତା ପାର୍ଟିରେ ଆଜି 15 ବର୍ଷ କାମ କରୁଥିଲେ, ଜଣେ ଟାଣୁଆ ଲିଡର। ସିଏ ବି ଚିନ୍ତା କଲେ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଭି.କେ. ପାଣ୍ଡିଆନଙ୍କର ଏ ଯେଉଁ ସ୍ୱଚ୍ଛ ଶାସନରେ 5T ଗ୍ୟାରେଣ୍ଟିରେ ଅନୁପ୍ରାଣିତ ହୋଇ ସିଏ ମଧ୍ୟ ଆଜି ସାମିଲ ହୋଇଛନ୍ତି। ତାଙ୍କ ସହ ତାଙ୍କର ସହକର୍ମୀ ଶହ ଶହ ସଂଖ୍ୟାରେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। କେବଳ ବିକାଶ ପାଇଁ, ଏ ବିକାଶକୁ ଆହୁରି ଆଗକୁ ନେବା ପାଇଁ ଚିନ୍ତା କରି ସେମାନେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।